ଆଜିଠୁ ବିଧାନସଭାର ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ଏବଂ 17,440 କୋଟିର ଅତିରିକ୍ତ ବଜେଟ୍ ଯାହା ରହିଛି, ତେଣୁ ଇଏ ବିଧାନସଭାରେ ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ଆଜିଠୁ ଆଲୋଚନା ଆରମ୍ଭ କରାଯିବ। 17,440 କୋଟି ଟଙ୍କାର ଆସିଥିଲା 2025-26 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଜଳ ସମ୍ପଦ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ଇସ୍ପାତ ଓ ଖଣି, ଯୋଜନା ଓ ସଂଯୋଜନା, ବାଣିଜ୍ୟ, ସୂଚନା ଲୋକସମ୍ପର୍କ ଏବଂ ପରିବହନ ବିଭାଗର ଆଜି ପ୍ରଶ୍ନକାଳ ମଧ୍ୟ ରହିଛି। ସେଭଳି ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଗୃହରେ ଉଭୟ ବିରୋଧୀ ଏବଂ ଶାସକ ଉଠାଇବେ। ବିରୋଧୀ ଦଳ ପକ୍ଷରୁ ଗୃହରେ ମୁଲତବୀ ପ୍ରସ୍ତାବ ଆଗତ କରାଯିବ। ଦ୍ୱିତୀୟ ଅଧ୍ୟାୟରେ ଖର୍ଚ୍ଚ ଦାବି ଉପରେ ଚର୍ଚ୍ଚା କରାଯିବ। ଆଜିଠୁ ବିଧାନସଭାରେ ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ଏବଂ 17,440 କୋଟି ଟଙ୍କାର ଆସିଥିଲା 2025-26 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଜଳସମ୍ପଦ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଇସ୍ପାତ ଓ ଖଣି, ଯୋଜନା ଓ ସଂଯୋଜନା, ବାଣିଜ୍ୟ, ସୂଚନା ଓ ଲୋକସମ୍ପର୍କ, ପରିବହନ ବିଭାଗର ପ୍ରଶ୍ନକାଳ ଆଜି ରହିଛି। ସେହିଭଳି ଶୂନ୍ୟକାଳରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବ ଏବଂ ଉଭୟ ବିରୋଧୀ ଶାସକ ମଧ୍ୟ ଇଏ ପ୍ରସଙ୍ଗକୁ ଉତ୍ଥାପନ କରିବେ। ବିରୋଧୀ ଦଳ ପକ୍ଷରୁ ଗୃହରେ ମୁଲତବୀ ପ୍ରସ୍ତାବ ଆଗତ କରାଯିବ। ଦ୍ୱିତୀୟ ଅଧ୍ୟାୟରେ ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ଆଜିଠୁ ବିଧାନସଭାରେ ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି, ତେଣୁ 17,440 କୋଟିର ଇଏ ଅତିରିକ୍ତ ବଜେଟ୍, ଯାହାକି 2025-26 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଏବଂ ଜଳସମ୍ପଦ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଇସ୍ପାତ ଓ ଖଣି, ଯୋଜନା ସଂଯୋଜନା, ବାଣିଜ୍ୟ, ସୂଚନା ଓ ଲୋକସମ୍ପର୍କ, ପରିବହନ ବିଭାଗର ରହିଛି ପ୍ରଶ୍ନକାଳ। ସେହିଭଳି ଶୂନ୍ୟକାଳରେ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ କରିବେ ଉଭୟ ଶାସକ ଏବଂ ବିରୋଧୀ। ତ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯଦି ଦେଖିବା ଆଜିଠାରୁ ବିଧାନସଭାରେ ଆରମ୍ଭ ହେବ ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା, ସବିଶେଷ ସୂଚନା କ'ଣ ରହିଛି?
ବେଶ ଗୁରୁତ୍ୱପୂର୍ଣ୍ଣ ଆଜି ରହିଛି, କାହିଁକିନା ଆପଣ ଦେଖିବେ ଆଜି ହେଉଛି ଡିମାଣ୍ଡ ଡିସ୍କସନ ମଧ୍ୟ ରହିଛି, ଅତିରିକ୍ତ ବଜେଟ ଉପରେ ଚର୍ଚ୍ଚା ମଧ୍ୟ ରହିଛି। ତା ପୂର୍ବରୁ ଆପଣ ଯଦି ଦେଖିବେ ଗୋଟେ ପ୍ରକାର ଏଠି ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ଇଏ ଯୋଉ ଦୁଇଟି ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଆପଣ ଦେଖିବେ ଆଜି ଇସ୍ପାତ, ଖଣି ସମ୍ପଦ, ଆପଣ ଦେଖିବେ ଜଳ ସମ୍ପଦ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଏବଂ ଯୋଜନା ସଂଯୋଜନା, ବାଣିଜ୍ୟ, ସୂଚନା ଲୋକ ସମ୍ପର୍କ, ଏଇ ଯୋଉ ତମାମ ପ୍ରଶ୍ନକାଳ ରହିଛି, ଯଦି ଆପଣ ଦେଖିବେ ଏ ପ୍ରଶ୍ନକାଳ ସମ୍ବନ୍ଧରେ ମଧ୍ୟ ଚର୍ଚ୍ଚା ହେବ ଏବଂ ସେଇଭଳି ଭାବରେ ଶୂନ୍ୟକାଳକୁ ଭରପୁର ଫାଇଦା ଉଠାଇବା ପାଇଁ ଗୋଟେ ପ୍ରକାର ବିରୋଧୀ ସଦସ୍ୟମାନେ ରହିଛନ୍ତି। ସେ ସଦସ୍ୟମାନେ ଯଦି ଆପଣ ଦେଖିବେ ଗୋଟେ ଆଲୋଚନା କରିବା ପାଇଁ ଗୋଟେ ପ୍ରକାର ହରତାଳ କରିବେ ଏବଂ ଗୋଟେ ପ୍ରକାର ଆଲୋଚନା କରିବେ। ଏବଂ ଯଦି ଆପଣ ଦେଖିବେ ବିଶେଷ କରି ଯୋଉ ଖର୍ଚ୍ଚ ଦାବି ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ ଅଣାଯାଇଛି, ସେ ଖର୍ଚ୍ଚ ଦାବି ଉପରେ ମଧ୍ୟ ଚର୍ଚ୍ଚା କରାଯିବ। ଏବଂ ବିଭିନ୍ନ ସମୟରେ ଆପଣ ଦେଖିଥିବେ ବିରୋଧୀମାନେ ମୁଲତବୀ ପ୍ରସ୍ତାବ ହଉ କିମ୍ବା କୌଣସି ମୁଲତବୀ ଚର୍ଚ୍ଚା କରାଯାଉ, ଏଇ ସମ୍ବନ୍ଧରେ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରାଯାଏ। ତେବେ ଆଜି ଯେହେତୁ ଖର୍ଚ୍ଚ ଦାବି ଆଲୋଚନା ରହିଛି, ବିଭାଗୀୟ ମନ୍ତ୍ରୀ ରହିଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀଙ୍କର ମଧ୍ୟ ସେହି ସମୟରେ ବିଭାଗ ସମ୍ପର୍କରେ ଯେତେ ବି ପ୍ରଶ୍ନ ଆସିବ ତାହାକୁ ମଧ୍ୟ ବିଚାର କରାଯିବ। ତେବେ ଯୋଉ ଦୁଇଟି ବିଲ୍ ମଧ୍ୟ ପାରିତ ହେବାର ଥିଲା ଏହାର ଭିତରେ ଆପଣ ଜାଣିଛନ୍ତି ସରିଛି, କାହିଁକିନା ଗଣେଶ ରାମ ସିଂ ଖୁଣ୍ଟିଆ ଗୋଟିଏ କୁହନ୍ତୁ ଏବଂ ସମ୍ପନ ସ୍ୱାଇଁ, ଏଇ ଦୁଇ ଜଣ ମଧ୍ୟ ଦୁଇଟି ବିଲ୍ ଆଣିଥିଲେ, ତାକୁ ମଧ୍ୟ ଗୃହରେ ପାରିତ ହୋଇଛି, ଅର୍ଥାତ୍ ଅନୁମୋଦନ ମିଳିସାରିଛି। ତେବେ ଏବେ ଯୋଉ ଖର୍ଚ୍ଚ ଦାବି ରହିଛି, ବିଶେଷ କରି ଅତିରିକ୍ତ ବଜେଟ ଯାହା ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଅର୍ଥମନ୍ତ୍ରୀ ଯିଏ ରହିଛନ୍ତି ମୋହନ ଚରଣ ମାଝୀ, ସେ ମଧ୍ୟ ଉପସ୍ଥାପନ କରିଥିଲେ। ତେବେ ତାରି ଉପରେ ମଧ୍ୟ ଆଜି ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା କରାଯିବ। ତେବେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ବିଭାଗ ରହିଛି, ଆପଣ ଜାଣିଛନ୍ତି ଯୋଜନା ସଂଯୋଜନା ହଉ କିମ୍ବା ଜଳ ସମ୍ପଦ ହଉ କିମ୍ବା ସୂଚନା ଲୋକ ସମ୍ପର୍କ ବିଭାଗ, ଇଏ ବିଭାଗ ଗୁଡ଼ିକ ହେଉଛି ମାନ୍ୟ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଗୁଡ଼ିକ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ରହିଥିବା ହେତୁ ଆଜି ଯେଉଁ ସଦସ୍ୟମାନେ ଭାଗ ନେବେ ସେମାନେ ମଧ୍ୟ ଚାହିଁବେ ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବିଶେଷ କରି ଉତ୍ତର ଆସିବ କେମିତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ତଥ୍ୟ କେମିତି ଗୃହରେ ପାଇବେ, ୟା ଉପରେ ମଧ୍ୟ ଆଶା କରାଯାଇଥାଏ। ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଉପସ୍ଥିତ ରହି ସମସ୍ତ ଉତ୍ତର ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଇଏ କୋଉଠି ନା କୋଉଠି କହିହେବ ଯେ ବିଭାଗ ଭିତରେ ଏବଂ ଯୋଉ ବିରୋଧୀ ସଦସ୍ୟ ଶାସକ ଦଳର ସଦସ୍ୟ ରହିଛନ୍ତି, ନିଜ ନିଜ ନିର୍ବାଚନ ମଣ୍ଡଳୀର ପ୍ରସଙ୍ଗ ମଧ୍ୟ ସେମାନେ ଉଠେଇଥାନ୍ତି, ରାଜ୍ୟସ୍ତରୀୟ ପ୍ରସଙ୍ଗ ମଧ୍ୟ ଉଠେଇଥାନ୍ତି। ତେବେ ସମସ୍ତେ ଗୋଟିଏ ଆଶା ରଖିଥାନ୍ତି ଯେ ଆଜି ପର୍ଯ୍ୟନ୍ତ ଯେହେତୁ ଗୃହ ଶୃଙ୍ଖଳିତ ଚାଲୁଛି, ଏବେ ମଧ୍ୟ ଯୋଉ ଆଉ କିଛି ଦିନ ରହିଛି, ଯେହେତୁ ଲମ୍ବା ଅଧିବେଶନ ଡକାଯାଇଛି, ଏହି ଲମ୍ବା ଅଧିବେଶନକୁ ଭରପୁର ଫାଇଦା ପାଇଁ, କାହିଁକିନା ଗତକାଲି ଆପଣ ଦେଖିବେ ଯୋଉ ପ୍ରାଇଭେଟ ମେମ୍ବରସିପ ବିଲ୍ ହଉ କିମ୍ବା ଆପଣ ସଂକଳ୍ପ, ବିରୋଧୀଙ୍କର ଥିଲା, କିନ୍ତୁ ତାହା ମଧ୍ୟ କାଟ ଖାଇଥିଲା। ଯେହେତୁ ଆପଣ ବିଲ୍ ପାରିତ ହେଉଥିଲା, ସେ ସମୟରେ ଆଲୋଚନା କରାଯାଇନଥିଲା, ଯାହାକୁ ନେଇ କଂଗ୍ରେସ ହୁଏତ ନାଖୁସ ରହିଛି। କିନ୍ତୁ କଂଗ୍ରେସ ଏ ସମ୍ବନ୍ଧରେ କୌଣସି ହଟ୍ଟଗୋଳ କରିବ କି ପ୍ରତିବାଦ କରିବ, ଇ ଉପରେ ମଧ୍ୟ ଆଜି ଗୋଟିଏ ନଜର ହେବ। କିନ୍ତୁ ସେଭଳି ଆଜି ଗୃହରେ ଅସୁରକ୍ଷିତ ହବାର ନାହିଁ, ଆଜି ସୁରୁଖୁରୁରେ ଚାଲିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେହେତୁ ଗତକାଲି ମଧ୍ୟ କଂଗ୍ରେସ ଦଳ ପକ୍ଷରୁ ନାପସନ୍ଦ କରାଯାଇଥିଲା, ଯେହେତୁ ତାଙ୍କୁ ଯୋଉ ଦାୟିତ୍ୱ, ତାଙ୍କର ଯୋଉ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ଗତକାଲି ସେ ପାଳନ କରିପାରିନଥିଲେ, ତାଙ୍କର କାଟ ଖାଇଥିଲା ସୋନାଲି।